ନମସ୍କାର, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଭଗବତ ଗୀତାର ସେଇ ଅତି ପରିଚିତ ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ। ଆମେ ସମସ୍ତେ ଜାଣିଛୁ, ଦୁର୍ବଳ ହୋଇଲେ ଧର୍ମ, ବଢ଼ିଲେ ଅଧର୍ମ, ହେ ଭାରତ ମିଳେ ମୁହିଁ କରଇ ସୃଜନ। ଏବଂ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣ କରିବାକୁ ସାଧୁ ସନ୍ଥଜନ, ପାପୀମାନଙ୍କର ପୁଣି ବିନାଶ କାରଣ ଥାପିବା ପାଇଁକି ପୁଣି ଧର୍ମ ଦୃଢ଼ କରି ଜନମିଥାଏ ମୁଁ ପାର୍ଥ ଯୁଗ ଯୁଗ ଧରି। ଇଏ ହେଉଛି ଚତୁର୍ଥ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟର 8 ନମ୍ବର ଶ୍ଲୋକ। ଆମେ ଏ ସବୁଗୁଡ଼ିକ ମୁହଁରେ ମୁଖସ୍ଥ ସମସ୍ତଙ୍କର ଥାଇପାରେ, ତେଣୁ ଏଇଟା ଚମତ୍କାର ବିଷୟଟି। ଭାଗବତରୁ କିଛି ଶୁଣିବା। ଜୀବ ଏମନ୍ତ କହି ସୁଖ ବଳେ ପଳାଇ ଗଳାଇ ଦେଲେ ଜାନୁ ତଳେ, ଜୀବନ ଘେନି ପଳାଇଲା ଡରେ ଅନେକ ଦୂର ଗଲା। ସେ ଯେ ବୀରଙ୍କ ମଧ୍ୟେ ଶ୍ରେଷ୍ଠ, କର୍ମେ ପାଇଲା ବଡ଼ କଷ୍ଟ। ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗେ ଚାହିଁ, ଏ ଭୂମି ଭୋଗ ସର୍ବ ଫଳେ ଭୁଞ୍ଜଇବେନି ଭୁଜ ବଳେ। ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ, ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁହିଁ। ରାମ ଗୋବିନ୍ଦ ମୋ ବୈରୀ ନିଶ୍ଚୟ ମାରିବି ତପ କରି। ଏମନ୍ତେ ବିଚାରିଲା ମନେ ଆସି ମିଳିଲା ବନ୍ଧୁଜନେ। କହନ୍ତି ରାଜା ମୁଖ ଚାହିଁ ବିମନ ହୁଅ କାହିଁ ପାଇଁ, ଅର୍ଜିତ କରମର ଫଳେ ରଣେ ହାରିଲୁ ଏକାବେଳେ। ଯଦୁଙ୍କ ହସ୍ତେ ପରାଭବ ଏକଥା ସାଧିଲା ଦୈବ, କ୍ଷତ୍ରିୟ ଧର୍ମ ମହିତଳେ ଜୟ ଅଜୟ ଯୁଦ୍ଧ କାଳେ। ଏମନ୍ତେ ଚିତ୍ତବୋଧ କରି ରଥେ ତୋଳିଲେ ହସ୍ତ ଧରି। ପଛେ ଗୋଡ଼ାନ୍ତି ବନ୍ଧୁଜନେ ଜରା ଚଳିଲା ଦୁଃଖ ମନେ, ଲାଜେ ନ ଚାହେଁ ଦଶ ଦିଶ ରାତ୍ରେ ମିଳିଲା ନିଜ ଦେଶ। ଏବେ ହୋ ଶୁଣ ନୃପମଣି ସଂଗ୍ରାମେ କୃଷ୍ଣ ହଳପାଣି, ଦେଖିଲେ ମଦନ ଗୋପାଳ ସମସ୍ତେ କୃଷ୍ଣ ତେଜବଳ। କ୍ଷତ ନହିଲା ତାଙ୍କ ଦେହେ ସମରେ ରିପୁ ବାଣ ରାୟ ରିପୁ ସଂହାରି ସୈନ୍ୟ ତାରି ବିଜୟ କଲେ ନରହରି। ଦେବେ କରନ୍ତି ଜୟଧ୍ୱନି ସ୍ତୁତି କରନ୍ତି ସୁରମୁନି, ପୁଷ୍ପ ବରସି ଜଳ ସଙ୍ଗେ ନାସନ୍ତି ସୁର ନାରୀ ରଙ୍ଗେ। ମଥୁରାପୁର ନର ନାରୀ ମିଳିଲେ କରେ ଅର୍ଘ୍ୟ ଧରି, ବନ୍ଦାନ୍ତି ରାମ କୃଷ୍ଣ ଶିରେ ବିଜୟ ଗୋବିନ୍ଦ ସଧିରେ। ସୁତ ମାଗଧ ସ୍ତୁତି ଶୁଣି ବିଜେ ଗୋବିନ୍ଦ ହଳପାଣି, ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋଷ ଗୋବିନ୍ଦ ମଥୁରା ପ୍ରବେଶ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉଥରେ ତାକୁ ଶୁଣିବା। ବର୍ତ୍ତମାନ ଯେଉଁ ଉପାଖ୍ୟାନଟି ହରି କଥାରେ ଆସୁଛି, ହରି ଅନନ୍ତ, ହରି କଥା ଅନନ୍ତ, ନହୁଷ ଉପାଖ୍ୟାନ। ଏ ଉପାଖ୍ୟାନଟି ଅନେକ ସମୟରେ ଅନେକ ଶୁଣିଥିବେ, କିନ୍ତୁ ବର୍ତ୍ତମାନ ଆମେ ଶୁଣିବା ନହୁଷ ଉପାଖ୍ୟାନ। ପୁରୁରବା ଏବଂ ଉର୍ବଶୀଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଙ୍କର ପୁତ୍ର ହେଉଛନ୍ତି ନହୁଷ। ସେ ଅଜପା ପିତୃଗଣଙ୍କର ମାନସୀ କନ୍ୟା ବିରଜାଙ୍କୁ ବିବାହ କରିଥିଲେ। ବିରଜାଙ୍କ ଗର୍ଭରୁ ଜନ୍ମ ନେଲେ ପୁତ୍ର ଜାତି, ଯଯାତି, ସଂଜାତି ଓ ଆୟାତି। ଏମାନଙ୍କ ମଧ୍ୟରୁ ଯଯାତି ପ୍ରସିଦ୍ଧ। ନହୁଷ ଅତ୍ୟନ୍ତ ପୁଣ୍ୟବାନ ଓ ଶକ୍ତିଶାଳୀ ଥିଲେ। ସେ ସବୁ କଠୋର ସାଧନ କରି ଆତ୍ମ ସଂଳାପ ସଂଯମ ଅଭ୍ୟାସ କରିଥିଲେ। ଏତେ ଐଶ୍ୱର୍ଯ୍ୟଶାଳୀ ହୋଇ ମଧ୍ୟ ତାଙ୍କର ଭୋଗବିଳାସ ପ୍ରତି କୌଣସି ଆଗ୍ରହ ନଥିଲା। ଏକଦା ତୁପ୍ତ ନାମକ ଦୈତ୍ୟ ବଧ କରି ସେ ଦେବତାମାନଙ୍କର ପ୍ରଶଂସା ଭାଜନ ହୋଇଗଲେ। ଭୋଗ ତୃଷ୍ଣାରୁ ଦୂରରେ ରହି ନିର୍ବିକାର ଓ ଅନାସକ୍ତ ହୋଇ ପୁଣ୍ୟକର୍ମରେ ଲାଗି ରହିଥିଲେ। ଘଟଣାକ୍ରମରେ ସେ ଗୋଟିଏ ଗୋବଧ କରିଦେଲେ। ଏଥିରେ ବ୍ୟଥିତ ହୋଇ ସେ ପ୍ରାୟଶ୍ଚିତ କରିବାକୁ ଗଲେ। ସେ ବହୁ ପୁଣ୍ୟକର୍ମ କରିଥିବାରୁ ଋଷିମାନେ ତାଙ୍କୁ ଦୋଷମୁକ୍ତ କରିଦେଲେ। ଅନ୍ୟ ପକ୍ଷରେ ଦେବରାଜ ଇନ୍ଦ୍ର ବୃତ୍ରାସୁରକୁ ବଧ କରିଥିବାରୁ ତାଙ୍କୁ ମଧ୍ୟ ବ୍ରହ୍ମହତ୍ୟା ପାପ ଲାଗିଥିଲା। ଇନ୍ଦ୍ର ଜଳରେ ପଶି ଆତ୍ମଗୋପନ କଲେ। ସେ ଏକ କୀଟ ରୂପରେ ପଦ୍ମନାଡ଼ ମଧ୍ୟରେ ନିଜକୁ ଲୁଚାଇ ରଖିଲେ। ଦେବତାମାନେ ଯେତେ ଖୋଜିଲେ ବି ଇନ୍ଦ୍ରଙ୍କୁ ଆଉ ପାଇଲେ ନାହିଁ।
ଏହି ସମୟରେ ଇନ୍ଦ୍ରାସନ ଖାଲି ପଡ଼ୁଥିବାରୁ ବ୍ରହ୍ମା ପରାମର୍ଶ ଦେଲେ, ଅନ୍ୟ କେହି ପୁଣ୍ୟକର୍ମାଙ୍କୁ ଏଠାରେ ଅଧିଷ୍ଠିତ କରାଇବେ। ସେତେବେଳେ ଦେଖାଗଲା ଏକମାତ୍ର ନହୁଷ ହିଁ ଇନ୍ଦ୍ରପଦର ଯୋଗ୍ୟ ଅଧିକାରୀ। ଦେବତାମାନେ ନହୁଷଙ୍କୁ ଆମନ୍ତ୍ରଣ କରି ଆଣିଲେ ଓ ସିଂହାସନରେ ଅଭିଷିକ୍ତ କଲେ। ଦୀର୍ଘ ବର୍ଷ ଏହି ପଦରେ ରହି ବିଳାସ ବ୍ୟସନରେ ସମୟ ଅତିବାହିତ ହେଲା। ତାପରେ ତାଙ୍କର କଠୋର ସଂଯମ ବ୍ରତ ଯାହା ରହିବା କଥା ତାହା ଦୁର୍ବଳ ହୋଇଗଲା। ସୁନ୍ଦରୀ ଅପ୍ସରାମାନଙ୍କ ମେଳରେ ରହି ତାଙ୍କ ମନରେ ବିକାର ଜାତ ହେଲା। ସେ ଇନ୍ଦ୍ରଙ୍କ ପତ୍ନୀ ଶଚୀଙ୍କୁ ବିବାହ କରିବାକୁ ଚାହିଁଲେ ଏବଂ ଏଥିରେ ବୃହସ୍ପତିଙ୍କୁ କାର୍ଯ୍ୟାନୁଷ୍ଠାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ଏହି ଖବର ପାଇ ଶଚୀଙ୍କର ଦୁଃଖର ସୀମା ରହିଲା ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଶଚୀ ଦେବଗୁରୁ ବୃହସ୍ପତିଙ୍କ ସହ ପରାମର୍ଶ କରିଥିଲେ। ବୃହସ୍ପତି ମଧ୍ୟ ତାଙ୍କୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ପରାମର୍ଶ ନେଇ ଶଚୀ ଇନ୍ଦ୍ରଙ୍କ ଅନୁସନ୍ଧାନରେ ବାହାରିଗଲେ, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ଇନ୍ଦ୍ରଙ୍କୁ ସେ ପାଇଲେ ନାହିଁ। ତେଣୁ ସେ ବ୍ରହ୍ମାଙ୍କ ନିକଟକୁ ଗଲେ। ବ୍ରହ୍ମା ଧ୍ୟାନ ବଳରେ ଜାଣିପାରିଲେ ଯେ ଇନ୍ଦ୍ର ଏକ କୀଟ ରୂପରେ ପଦ୍ମନାଡ଼ ମଧ୍ୟରେ ରହି ଏକ ସରୋବରରେ ଆତ୍ମଗୋପନ କରିଛନ୍ତି। ବ୍ରହ୍ମା ଶଚୀଙ୍କୁ ପରାମର୍ଶ ଦେଲେ, ଉକ୍ତ ଜଳାଶୟ ପାଖକୁ ଯାଇ ଇନ୍ଦ୍ରଙ୍କୁ ଫେରିଆସିବାକୁ କୁହନ୍ତୁ। ଶଚୀ ଗଲେ ଓ ତାହା ହିଁ କଲେ, କିନ୍ତୁ ଆତ୍ମପ୍ରକାଶ ନ କରି ତାଙ୍କର ସମସ୍ୟା ଜଣାଇଲେ। ତେବେ ଶଚୀଙ୍କଠାରୁ ସମସ୍ତ କଥା ଶୁଣି ଇନ୍ଦ୍ର ତାଙ୍କୁ ପରାମର୍ଶ ଦେଲେ ଯେ ସେ ଫେରିଯାଇ ନହୁଷଙ୍କୁ ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ସେ ଇନ୍ଦ୍ରଙ୍କୁ ପୂରା ଭୁଲିଗଲେଣି। ଏ କଥାଟି କୁହନ୍ତୁ ଯେ ସିଏ ନହୁଷଙ୍କୁ ପତି ରୂପେ ଗ୍ରହଣ କରିବାକୁ ବର୍ତ୍ତମାନ ପ୍ରସ୍ତୁତ। ନହୁଷଙ୍କର ପୁଣ୍ୟବଳ କ୍ଷୟ କରିବା ପାଇଁ ଇନ୍ଦ୍ର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କଲେ। ସେ ଶଚୀଙ୍କୁ କହିଲେ ଯେ ସେ ନହୁଷ ତାଙ୍କ ନିକଟକୁ ଏକ ଅସାଧାରଣ ପ୍ରକାରେ ଆସିବେ। ତାହା ହେଉଛି, ସେ ଯେଉଁ ଶିବିକାରେ ଆସିବେ ତାହାକୁ ଋଷିମାନେ ବହନ କରିଥିବେ, ତେବେ ହିଁ ସେ ତାଙ୍କୁ ବରଣ କରିବେ। ଦେବତା ଓ ଋଷିମାନେ ନହୁଷଙ୍କୁ ପରସ୍ତ୍ରୀ ସମ୍ଭୋଗର ପାପ ଓ ଶଚୀଙ୍କ ସ୍ତ୍ରୀ ରୂପେ ପାଇବାର କାମନାରେ ପାପ ହୋଇଛି ବୋଲି ଚେତାଇ ଦେଲେ ମଧ୍ୟ ଭୋଗବିଳାସରେ ବୁଡ଼ି ରହିଥିବା ନହୁଷ ପୂର୍ବ କଥା ଭୁଲିଗଲେ। ଋଷିଙ୍କ କାନ୍ଧରେ ବସି ଯଦି ନହୁଷ ଆସିବେ, ତେବେ ତାଙ୍କର ଅବଶିଷ୍ଟ ସମସ୍ତ ପୁଣ୍ୟ ଶେଷ ହୋଇଯିବ ବୋଲି ଜାଣିପାରି ଇନ୍ଦ୍ର ଶଚୀଙ୍କୁ ଏହିପରି ପରାମର୍ଶ ଦେଇଥିଲେ। ସେ ଜାଣିଥିଲେ ଯେ ପୁଣ୍ୟ ଶେଷ ହେଲା କ୍ଷଣି ନହୁଷ ମର୍ତ୍ତ୍ୟକୁ ପୁଣି ଫେରିଯିବେ। ନହୁଷଙ୍କର ନିର୍ଦ୍ଦେଶରେ 7 ଜଣ ଋଷି ସ୍ୱତନ୍ତ୍ର ଶିବିକାରେ ତାଙ୍କୁ ବହନ କରି ଶଚୀଙ୍କ ଆଳୟକୁ ନେଇଗଲେ। ନହୁଷ ପରମ ବିଦ୍ୱାନ, ସୁପଣ୍ଡିତ ଓ ଶାସ୍ତ୍ରଜ୍ଞ ଥିଲେ, କିନ୍ତୁ ଦୈହିକ ପ୍ରେମ ବାସନାରେ ସେ ହିତାହିତ ଜ୍ଞାନ ଭୁଲିଯାଇ ଏପରି କରିବସିଲେ ଯେଉଁ ଅଭାବନୀୟ ଦୃଶ୍ୟ ଦେଖି ସମସ୍ତେ ବିସ୍ମିତ ହୋଇଗଲେ। ଶିବିକା ବହନ କରୁଥିବା ଋଷିମାନଙ୍କ ମଧ୍ୟରେ ଥିଲେ ମହର୍ଷି ଅଗସ୍ତି। ଶିବିକା ବହନ କରି ଚାଲିବା ଋଷିମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ମଧ୍ୟ ଥିଲା। ଏଣେ ନହୁଷ ବିଳମ୍ବ ପାଇଁ ବ୍ୟଥିତ ହୋଇପଡ଼ିଲେ ଏବଂ ସେ ଅଗସ୍ତିଙ୍କ ମଥାରେ ତାଙ୍କ ପାଦରେ ଆଘାତ କରି କହିଲେ, ସର୍ପ ସର୍ପ, ଅର୍ଥାତ୍ ଶୀଘ୍ର ଚାଲ। ଅଗସ୍ତି କ୍ରୋଧିତ ହୋଇ କହିଲେ, ତ୍ୱଂ ସର୍ପ, ଅର୍ଥାତ୍ ତୁମେ ସାପ ହେଇଯା। ନହୁଷ ନିଜ ଅପରାଧ ବୁଝି ଶିବିରକୁ ଓହ୍ଲାଇ ଋଷିମାନଙ୍କ ପାଦ ଧରି ବହୁ ଅନୁନୟ ବିନୟ କରିଥିଲେ, କିନ୍ତୁ ଋଷିଙ୍କ ମୁଖରୁ ବାହାରି ଯାଇଥିବା ବାକ୍ୟ ଫେରିବା ଆଉ ସମ୍ଭବ ନଥିଲା। ଶେଷରେ ଅଗସ୍ତି କହିଲେ, ତୁମ ବଂଶରେ ଯୁଧିଷ୍ଠିର ନାମରେ ଏକ ପୁତ୍ର ଜନ୍ମ ନେବ, ସେ ତୁମକୁ ଶାପମୁକ୍ତ କରିବ। ଏହାପରେ ନହୁଷ ଅଜଗର ସାପ ହୋଇ ବିଶାଖ ଯୂପ ବନରେ ପତିତ ହେଲେ। ପାଣ୍ଡବମାନେ ବନବାସ କରୁଥିବା ସମୟରେ ଏକଦା ଭୀମ ମୃଗୟା ପାଇଁ ବଣକୁ ଯାଇ ଏହି ସାପ କବଳରେ ପଡ଼ିଲେ। ମହାବଳୀ ଭୀମ ଏହି ଭୀଷଣକାୟ ଅଜଗରକୁ ବେଷ୍ଟନରୁ ନିଜକୁ ମୁକ୍ତି କରିପାରିଲେନି। ଭୀମଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେଉଥିବା ଦେଖି ଯୁଧିଷ୍ଠିର ତାଙ୍କୁ ଅନୁସରଣ କରିଥିଲେ। ଭୀମଙ୍କୁ ଗୋଟିଏ ସାପ ବନ୍ଧନ କରିଛି ଏବଂ ସେ ମୁକ୍ତ ହୋଇପାରୁନାହାନ୍ତି ବୋଲି ଦେଖିଲେ। ଏହା ଦେଖି ଯୁଧିଷ୍ଠିର ବିସ୍ମିତ ହୋଇ ସେହି ସର୍ପକୁ ତାର ପରିଚୟ ପଚାରିଲେ। ସେତେବେଳେ ସର୍ପ କହିଲା, ଯଦି ଯୁଧିଷ୍ଠିର ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ, ତେବେ ସେ ଭୀମଙ୍କୁ ମୁକ୍ତ କରିଦେବେ। ଅଜଗର ପ୍ରଶ୍ନ କଲା, ବ୍ରାହ୍ମଣ କିଏ? ଯୁଧିଷ୍ଠିର ଉତ୍ତର ଦେଲେ, ସତ୍ୟ, ଦାନ, କ୍ଷମା, ଅହିଂସା, ତପସ୍ୟା ଓ ଦୟା ଯାହାର ଅଛି ସିଏ ହିଁ ବ୍ରାହ୍ମଣ। ଏପରିକି ଶୂଦ୍ରର ଯଦି ଏ ସମସ୍ତ ଗୁଣ ମଧ୍ୟ ଥାଏ କିମ୍ବା ଅନ୍ୟ କୌଣସି ଜାତିର ଏସବୁ ଗୁଣ ଥାଏ, ତେବେ ସିଏ ମଧ୍ୟ ବ୍ରାହ୍ମଣ ପଦବାଚ୍ୟ। ଯୁଧିଷ୍ଠିରଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ସର୍ପ ଭୀମଙ୍କୁ ମୁକ୍ତ କରିଦେଲେ ଏବଂ ନିଜେ ମଧ୍ୟ ସର୍ପ ଶରୀର ଛାଡ଼ି ଦିବ୍ୟ ରୂପ ଧାରଣ କରିଥିଲେ। ସେ ଥିଲେ ରାଜା ନହୁଷ। ରାଜା ନୃଷଙ୍କୁ ଉଦ୍ଧାର କଲେ ଶ୍ରୀହରି। ଏ ଆଉ ଗୋଟିଏ ଉପାଖ୍ୟାନ, ରାଜା ନୃଷଙ୍କୁ ଶ୍ରୀହରି କିପରି ଉଦ୍ଧାର କରିଥିଲେ ସେ ବିଷୟରେ ଆମେ ଶୁଣିବା। ଏକଦା ଯଦୁକୁମାର ଶାମ୍ବ, ପ୍ରଦ୍ୟୁମ୍ନ, ଚାରୁ, ଭାନୁ ଏବଂ ଗଦ ପ୍ରଭୃତି ଜଙ୍ଗଲ ପ୍ରବେଶରେ କ୍ରୀଡ଼ା କରୁଥିବା ବେଳେ ତୃଷାର୍ତ ହୋଇ ଗୋଟିଏ କୂପ ପାଖକୁ ସେମାନେ ଗଲେ। ଏହି କୂପ ଜଳଶୂନ୍ୟ ଥିଲା। ସେଠାରେ ସେମାନେ ସେହି କୂପରେ ପଡ଼ିଥିବା ଗୋଟିଏ ବିରାଟ ଏଣ୍ଡୁଅକୁ ଦେଖିଲେ। ଏହି ଏଣ୍ଡୁଅର ଶରୀର ଏତେ ବିରାଟ ଥିଲା ଯେ ସେମାନେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ସେହି ଏଣ୍ଡୁଅକୁ କୂପ ମଧ୍ୟରୁ ବାହାରକୁ ଆଣିବା ପାଇଁ ବିଶେଷ ଉଦ୍ୟମ କଲେ ସେମାନେ। ସମସ୍ତ ଉଦ୍ୟମ ବ୍ୟର୍ଥ ହୋଇଥିଲା। ଶେଷରେ ସେମାନଙ୍କ ମଧ୍ୟରୁ ଜଣେ କୃଷ୍ଣଙ୍କୁ ଅବଗତ କରାଇ ତାକୁ ଉଦ୍ଧାର କରିବାକୁ ନିବେଦନ କରିଥିଲେ। କୌତୂହଳରେ କୃଷ୍ଣ କିଛି ନ ଜାଣିଲା ପରି ସେଠାକୁ ଗଲେ ଏବଂ ତାକୁ ବାମ ହସ୍ତରେ ଖୁବ୍ ସହଜରେ ଉପରକୁ ଉଠାଇ ନେଇ ଆସିଲେ। ସେତେବେଳେ କୃଷ୍ଣ ସେହି ଏଣ୍ଡୁଅକୁ ଅକଳସରେ ଟେକି ଆଣି ଉପରେ ରଖିଲେ। ସେ ଏଣ୍ଡୁଅ ଶରୀର ଛାଡ଼ି ଏକ ସୁନ୍ଦର ପୁରୁଷ ରୂପ ଧାରଣ କଲା। ତାର ଦିବ୍ୟ ରୂପରେ ରାଜକୀୟ ପୋଷାକ ଓ ଆଭୂଷଣ ମଧ୍ୟ ଶୋଭା ପାଉଥିଲା। ଏହା ଅବଶ୍ୟ କୃଷ୍ଣଙ୍କୁ ଜଣାଥିଲା। ତଥାପି କିଛି ନ ଜାଣିବା ପରି ଶ୍ରୀକୃଷ୍ଣ ତାଙ୍କଠାରୁ ଜାଣିବାକୁ ଚାହିଁଲେ କେଉଁ କାରଣରୁ ସେ ଏଣ୍ଡୁଅ ହୋଇଯାଇଥିଲେ। ଏଣ୍ଡୁଅର ଜୀବନ ଇତିହାସ ଯଦୁକୁମାରମାନଙ୍କ ପାଇଁ ଶିକ୍ଷାପ୍ରଦ ହେବ, ଏହି ଉଦ୍ଦେଶ୍ୟ ରଖି ତାଙ୍କ ମୁଖରୁ ଶୁଣିବା ପାଇଁ ସେ ପ୍ରଶ୍ନ କରିଥିଲେ। ସେହି ଦୀପ୍ତିମନ୍ତ ପୁରୁଷ ଶ୍ରୀକୃଷ୍ଣଙ୍କୁ ମୁଣ୍ଡ ନୁଆଇ ପ୍ରଣାମ କଲେ ଏବଂ କହିଲେ, ମୁଁ ଇକ୍ଷ୍ୱାକୁଙ୍କର ପୁତ୍ର ରାଜା ନୃଷ। ଆପଣଙ୍କୁ କୌଣସି କଥା ଅଛପା ନାହିଁ। ଆପଣଙ୍କ କରୁଣାରୁ ମୁଁ ମୋର ଜୀବନ କାଳରେ ଏତେ ଗୋଦାନ କରିଛି, ଯାହାର ସଂଖ୍ୟା ହେଉଛି ଅସୁମାରୀ। ସେହିଦିନୁ ଗାଈମାନଙ୍କୁ ସୁନାରୂପା ଅଳଙ୍କାରରେ ସୁସଜ୍ଜିତ କରି ବ୍ରାହ୍ମଣମାନଙ୍କୁ ଦାନ କରିଥାଏ। ଯେଉଁ ବ୍ରାହ୍ମଣ କୁମାରମାନେ ଯୁବକ, ସଦ୍ଗୁଣଯୁକ୍ତ, ତପସ୍ୟାରତ, ବେଦ ପାରଗ, ସତ୍ୟବ୍ରତ, ମାତ୍ର କଷ୍ଟରେ କୁଟୁମ୍ବ ପୋଷଣ କରନ୍ତି, ମୁଁ ସେମାନଙ୍କୁ ଗାଭୀ ପ୍ରଦାନ ପୂର୍ବକ ସନ୍ତୋଷ ଲାଭ କରୁଥିଲି। ସେମାନଙ୍କୁ ଗାଭୀ ସହ ଭୂମି, ସୁବର୍ଣ୍ଣ, ବାସଗୃହ ପ୍ରଭୃତି ମଧ୍ୟ ମୁଁ ଦେଉଥିଲି। ମୁଁ ପ୍ରଜାଙ୍କର ମଙ୍ଗଳ ପାଇଁ ବହୁବିଧ ଯଜ୍ଞ, ଅଗ୍ନି ହୋତ୍ର ଆଦି ଇଷ୍ଟକର୍ମ ଓ କୂପ ପୁଷ୍କରିଣୀ ଖନନ ମଧ୍ୟ କରିଥିଲି। ବୋଧହୁଏ ମୋର ଆନନ୍ଦ ପ୍ରତି କାହାର ନଜର ଲାଗିଗଲା। ଦିନେ ଜଣେ ପ୍ରଧାନ ବ୍ରାହ୍ମଣଙ୍କର ଗାଈ ତାଙ୍କ ଗୁହାଳରୁ ବାହାରି ଆସି ମୋ ଗାଈ ଗୋଠରେ ମିଶିଗଲା। ମୁଁ ତାହା ଜାଣିବା ମଧ୍ୟ ସମ୍ଭବ ନଥିଲା। ମୁଁ ଅନ୍ୟ ଜଣେ ବ୍ରାହ୍ମଣଙ୍କୁ ସେହି ଗାଈଟି ଦାନ କରିଦେଲି। ସେ ବ୍ରାହ୍ମଣ ଯେତେବେଳେ ଗାଈକୁ ନେଇ ଯାଉଥିଲେ, ଗାଈର ପ୍ରକୃତ ମାଲିକ ତାକୁ ଦେଖିଲେ ଏବଂ ତାହା ସେ ନିଜ ତାଙ୍କର ବୋଲି ସେ ଦାବି କଲେ। ଅନ୍ୟ ପକ୍ଷରେ ଦାନ ଦେଇଥିବା ବ୍ରାହ୍ମଣ ମଧ୍ୟ କହିଲେ, ଏ ଗାଈ ହେଉଛି ମୋର, କାରଣ ମହାରାଜା ନୃଷ ମୋତେ ଏହାକୁ ଦାନ କରିଛନ୍ତି। ଏହିପରି କଳହ କରି ସେମାନେ ମୋ ପାଖକୁ ଆସିଲେ। ମୁଁ ଧର୍ମ ସଙ୍କଟରେ ପଡ଼ିଲି। ଯିଏ ପ୍ରକୃତରେ ଗାଈର ମାଲିକ, ତାଙ୍କୁ ସେହି ଗାଈର ପ୍ରତିବଦଳରେ ଲକ୍ଷେ ଗାଈ ଦେବାକୁ ମଧ୍ୟ କହିଲି। ଅଜାଣତରେ ଏପରି ଭୁଲ ହୋଇଯାଇଛି, ଏଥିପାଇଁ କ୍ଷମା ପ୍ରାର୍ଥନା ମଧ୍ୟ କଲି। କିନ୍ତୁ ଗାଈର ପ୍ରକୃତ ମାଲିକ କ୍ରୋଧିତ ହୋଇ ପ୍ରସ୍ଥାନ କଲେ। ଅନ୍ୟ ପକ୍ଷରେ ଦାନ ଦେଇଥିବା ବ୍ରାହ୍ମଣ ମଧ୍ୟ ଗ୍ରହଣ କରିଥିବା ଗାଈ ମୋତେ ଫେରାଇ ଦେଇ ଚାଲିଗଲେ। ମୋର ଯେତେବେଳେ ମୃତ୍ୟୁ ହେଲା, ଯମରାଜ ମୋତେ ପଚାରିଲେ, ତୁମେ ପୁଣ୍ୟଫଳ ପ୍ରଥମେ ଭୋଗ କରିବ ନା ପାପକର୍ମର ଫଳ ଭୋଗ କରିବ? ମୁଁ କହିଲି, ପ୍ରଥମେ ମୋର ପାପକର୍ମର ଫଳ ମୋତେ ଭୋଗ କରିବାକୁ ଦିଅନ୍ତୁ। ଏହା କହିବା ମାତ୍ରେ ଯମରାଜ କହିଲେ, ତୁମର ପତନ ହେଉ। ପ୍ରଭୁ, ଏହାପରେ ମୁଁ ଏଠାରେ ପଡ଼ି ଏଣ୍ଡୁଅ ହୋଇଗଲି। ନୃଷ କହିଲେ, ହେ କେଶବ, ମୁଁ ଆପଣଙ୍କର ସେବକ ଓ ବ୍ରାହ୍ମଣଙ୍କର ହିତକାରୀ ସବୁବେଳେ ଆପଣଙ୍କୁ ଦର୍ଶନ କରିବାକୁ ଚାହୁଁଥିଲି। ଆଜି ମୋର ଇଚ୍ଛା ପୂର୍ଣ୍ଣ ହେଲା ଏବଂ ଆପଣଙ୍କର କରପଲ୍ଲବ ସ୍ପର୍ଶରେ ମୋର ମୁକ୍ତି ମଧ୍ୟ ହେଲା। ଏହାପରେ ନୃଷ ବିଭିନ୍ନ ଭାବରେ ପ୍ରଭୁଙ୍କର ସ୍ତୁତି କଲେ ଏବଂ ସ୍ୱର୍ଗକୁ ଗମନ କଲେ। ଏହାପରେ ଉପସ୍ଥିତ ରାଜକୁମାରମାନଙ୍କୁ ଶିକ୍ଷା ଦେବା ପାଇଁ ଶ୍ରୀକୃଷ୍ଣ କହିଲେ, ଅଗ୍ନି ପରି ତେଜସ୍ୱୀ ବ୍ୟକ୍ତି ଅତ୍ୟଳ୍ପ ହେଲେ ମଧ୍ୟ ବ୍ରହ୍ମସ୍ୱକୁ ଭୋଗ କରି ଜୀର୍ଣ୍ଣ କରିପାରିବ ନାହିଁ। ଅଜ୍ଞାନତା ବଶତଃ ଯେଉଁମାନେ ନିଜକୁ ଈଶ୍ୱର ବୋଲି ମନେ କରୁଛନ୍ତି, ସେହି ରାଜାମାନେ ବା ଏହାକୁ କିପରି ଜୀର୍ଣ୍ଣ କରିପାରିବେ? ହଳାହଳ ବିଷପାନ କଲେ ଏହାର ଚିକିତ୍ସା ମଧ୍ୟ ରହିଛି, କିନ୍ତୁ ବ୍ରହ୍ମସ୍ୱ ଯେଉଁ ବିଷ, ପୃଥିବୀରେ ତାର କୌଣସି ପ୍ରତିକାର ମଧ୍ୟ ନାହିଁ। ପାଣି ଦ୍ୱାରା ନିଆଁକୁ ଲିଭା ଯାଇପାରେ, ବିଷ କେବଳ ଖାଇବା ଲୋକର ପ୍ରାଣହରଣ କରିଥାଏ।
କିନ୍ତୁ ବ୍ରହ୍ମସ୍ୱରୂପକ ଅରଣ୍ୟରୁ ଯେଉଁ ଅଗ୍ନିଜାତ ହୁଏ, ତାହା ସମସ୍ତ ବଂଶକୁ ସମୂଳେ ପୋଡ଼ି ଧ୍ୱଂସ କରିଦିଏ। ଏହା ହିଁ ଘଟିଲା ବୃଷଙ୍କର କ୍ଷେତ୍ରରେ। ଏହାର ଅନେକ ଉଦାହରଣ ଦେଇ ଭଗବାନ କୃଷ୍ଣ କୁମାରମାନଙ୍କୁ ବ୍ରହ୍ମସ୍ୱ କେତେ ଭୟଙ୍କର ତାହା ବୁଝାଇଥିଲେ। ବ୍ରାହ୍ମଣର ଧେନୁ ଯେପରି ରାଜା ନୃଷଙ୍କର ଅଧପତନ ଘଟାଇଲା, ସେହିପରି ଅଜାଣତରେ ମଧ୍ୟ ବ୍ରହ୍ମସ୍ୱ ଅପହୃତ ହେଲେ ହରଣକାରୀର ଅଧପତନ ଘଟିଥାଏ। ପୁଣି କହିଲେ, ଯେଉଁ ବ୍ରହ୍ମସ୍ୱକୁ ଲୋଭ କଲେ ଲୋକମାନେ ଇହଜନ୍ମରେ ଅଳ୍ପାୟୁଷ ହୁଅନ୍ତି, ରାଜାମାନେ ପରାଜିତ ହୋଇ ଗାଦିଚ୍ୟୁତ ହୁଅନ୍ତି ଓ ପରଜନ୍ମରେ ଲୋକଙ୍କର ଭୟପ୍ରଦ ସର୍ପରୂପେ ଜନ୍ମ ନିଅନ୍ତି, ସେହି ବ୍ରହ୍ମସ୍ୱ କେବେ ଯେପରି ଆମ ରାଜକୋଷକୁ ନ ଆସେ, ଏ କଥାକୁ ଧ୍ୟାନ ରଖିବ। ଅର୍ଥାତ୍ ବ୍ରହ୍ମସ୍ୱ ତୁମ ପାଖରେ ଥିଲେ ମଧ୍ୟ ଗୋଟିଏ ଭୁଲ କର୍ମ କଲେ ତାହା ନିଶ୍ଚିତ ଭାବରେ ପତନ ଆଡ଼କୁ ମୁହାଁଇ ନେବ। ଏ କଥା ଆଜିର ରାଜାମାନେ ବୁଝିଲେ ତ? ତେଣୁ ଇଏ ହେଉଛି ଭାଗବତର ବାଣୀ, ନିଶ୍ଚିତ ଭାବରେ ସର୍ବକାଳରେ ସତ୍ୟ, ତାକୁ ଅନ୍ୟଥା କେହି ଭାବିବେ ନାହିଁ। ଗପ ଆକାରରେ କୁହାଯାଉଥିଲେ ମଧ୍ୟ ଅତ୍ୟନ୍ତ ଶିକ୍ଷଣୀୟ ବିଷୟ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ିକ ଦେଖିବେ ଏବଂ ମତାମତ ରଖିବେ। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ନମସ୍କାର।